ରେଭେନ୍ସା ଇଷ୍ଟ ହଷ୍ଟେଲରେ ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଅନ୍ତେବାସୀଙ୍କ ସମେତ 7 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 7 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ 2ଟି ସେମିଷ୍ଟର ଲାଗି ବହିଷ୍କାର କରାଯାଇଛି। 2ଟି ସେମିଷ୍ଟର ଯାଏଁ ସମ୍ପୃକ୍ତ ଛାତ୍ର ଶିକ୍ଷା ଗ୍ରହଣ କାର୍ଯ୍ୟରୁ ବଞ୍ଚିତ ରହିବେ। ଅନ୍ୟ 4 ଛାତ୍ରଙ୍କୁ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ କଡ଼ା ନଜରରେ ରଖାଯିବ। ସମ୍ପୃକ୍ତ ଛାତ୍ରମାନେ ଇଷ୍ଟ ହଷ୍ଟେଲ କର୍ମଚାରୀଙ୍କ ସହ ଗଣ୍ଡଗୋଳ କରିଥିଲେ। ଅଗଷ୍ଟ 11 ଓ 12ରେ ଗଣ୍ଡଗୋଳ ମାମଲାରେ କର୍ତ୍ତୃପକ୍ଷ ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରେଭେନ୍ସା ଇଷ୍ଟ ହଷ୍ଟେଲରେ ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 6 ଜଣ ଅନ୍ତେବାସୀଙ୍କ ସମେତ ମୋଟ 7 ଜଣ ଛାତ୍ରଙ୍କ ବିରୋଧରେ ହୋଇଛି ଆକ୍ସନ। 7 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ 2ଟି ସେମିଷ୍ଟାର ଲାଗି ବହିଷ୍କାର କରାଯାଇଛି। 2ଟି ସେମିଷ୍ଟାର ଯାଏଁ ସମ୍ପୃକ୍ତ ଛାତ୍ର ଶିକ୍ଷା ଗ୍ରହଣ କାର୍ଯ୍ୟରୁ ବଞ୍ଚିତ ରହିବେ। ଅନ୍ୟ 4 ଜଣ ଛାତ୍ରଙ୍କୁ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ କଡ଼ା ନଜରରେ ରଖାଯିବ। ସମ୍ପୃକ୍ତ ଛାତ୍ରମାନେ ଇଷ୍ଟ ହଷ୍ଟେଲ କର୍ମଚାରୀଙ୍କ ସହ ଗଣ୍ଡଗୋଳ କରିଥିଲେ। ଅଗଷ୍ଟ 11 ଓ 12ରେ ଗଣ୍ଡଗୋଳ ମାମଲାରେ ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ।